ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଲାଷ୍ଟ କ୍ଲାସ୍ରେ ଆମେ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଉପରେ ପଢ଼ିଥିଲୁ। ତ ସ୍ୱରବର୍ଣ୍ଣ କାହାକୁ କୁହାଯାଏ, ତାର ସଂଜ୍ଞାକୁ ଆମେ ଜାଣିବା। ଯେଉଁ ବର୍ଣ୍ଣ ଗୁଡ଼ିକ ଅନ୍ୟ ବର୍ଣ୍ଣର ସାହାଯ୍ୟ ବ୍ୟତୀତ ଉଚ୍ଚାରିତ ହୋଇପାରନ୍ତି, ତାକୁ ସ୍ୱରବର୍ଣ୍ଣ କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ, ତାର ବି ଆମେ ସଂଜ୍ଞା ଜାଣିବା। ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ, ତାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତାହେଲେ ଏହି ବର୍ଣ୍ଣ ଗୁଡ଼ିକ ମୁଁ ଖାତାରେ ନୋଟ୍ସ କରିଛି ଏବଂ ଦେଉଛି, ଆପଣ ତାକୁ ଭଲ ଭାବରେ ଦେଖନ୍ତୁ।
ସ୍ୱରବର୍ଣ୍ଣ: ଯେଉଁ ବର୍ଣ୍ଣ ଗୁଡ଼ିକ ଅନ୍ୟ ବର୍ଣ୍ଣର ସାହାଯ୍ୟ ବ୍ୟତୀତ ଉଚ୍ଚାରିତ ହୋଇପାରନ୍ତି, ତାକୁ ସ୍ୱରବର୍ଣ୍ଣ କୁହାଯାଏ। ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଉ, ହ୍ରସ୍ୱ ରୁ, ଦୀର୍ଘ ଋ, ଏ, ଐ, ଓ, ଔ, ଏଗୁଡ଼ିକ ହେଲା ସ୍ୱରବର୍ଣ୍ଣ। ସମୁଦାୟ 13ଟି ସ୍ୱରବର୍ଣ୍ଣ ମଧ୍ୟରୁ ଆମେ 11ଟି ସ୍ୱରବର୍ଣ୍ଣକୁ ବ୍ୟବହାର କରିଥାଉ। ତାହେଲେ ଏଇ ସ୍ୱରବର୍ଣ୍ଣ ଗୁଡ଼ିକ ପୁଣି ଉଚ୍ଚାରଣ ଅନୁଯାୟୀ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ହ୍ରସ୍ୱ ସ୍ୱର। ହ୍ରସ୍ୱ ସ୍ୱର ଗୁଡ଼ିକ ହେଲା ଅ, ହ୍ରସ୍ୱ ଇ, ହ୍ରସ୍ୱ ଉ ଏବଂ ହ୍ରସ୍ୱ ଋ। ଏବଂ ଦୀର୍ଘ ସ୍ୱର ଗୁଡ଼ିକ ହେଲା ଆ, ଦୀର୍ଘ ଈ, ଦୀର୍ଘ ଉ, ଦୀର୍ଘ ଋ, ଏ, ଐ, ଓ, ଔ। ତାହେଲେ ବର୍ତ୍ତମାନ ଦେଖିବା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ହେଲା କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ୱ, ତାଲବ୍ୟ ଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ୟ, ଲ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତାହେଲେ ଏଇଗୁଡ଼ିକ ହେଲା ବ୍ୟଞ୍ଜନ ବର୍ଣ୍ଣ। ତ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ, ତାର ସଂଜ୍ଞା ଆମେ ଜାଣିବା। ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ, ତାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଅର୍ଥାତ୍ ଏହି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଆମର ସ୍ୱରବର୍ଣ୍ଣର ସାହାଯ୍ୟ ନେଇଥାଏ। ଯେମିତି ଆର ମାତ୍ରା ଅଛି, ଆ, ହ୍ରସ୍ୱ ଉ, ଦୀର୍ଘ ଉ, ଏ, ଐ, ଓ, ଔ ସବୁର ମାତ୍ରା ବା ଫଳା ରହିଛି। କିନ୍ତୁ ଆମେ ଦେଖିଥାଉ ଅର ମାତ୍ରା ନଥାଏ। କିନ୍ତୁ ଏହି ଅଟି ଏହି ବ୍ୟଞ୍ଜନ ବର୍ଣ୍ଣ ଦ୍ୱାରା ମିଶିକି କ ହୋଇଥାଏ। ଯେମିତି କଟା ଯଦି ଅ ଦ୍ୱାରା ମିଶ୍ରିତ ନ ହୁଏ, ତାହେଲେ ଏଠାରେ ହଳନ୍ତ ହେଇଯିବ। ଯେମିତି କ, ଖ, ଗ, ଏମିତି ହାଲକା ଉଚ୍ଚାରଣ ଯେମିତି ହୋଇଥାଏ, ସେମିତି ହେବ। କିନ୍ତୁ ଏଇଠାରେ ଆମର କରେ ଅ ମିଶିଥିବାରୁ ଏଠାରେ କ ହେଇଛି, ଖରେ ଅ ମିଶିଥିବାରୁ ଖ ହେଇଛି, ଗରେ ଅ ମିଶିଥିବାରୁ ଗ ହେଇଛି, ଘରେ ଅ ମିଶିଥିବାରୁ ଘ ହେଇଛି। ତେଣୁ ଏଠାରେ ସ୍ୱରବର୍ଣ୍ଣ ମିଶିକି ବ୍ୟଞ୍ଜନ ବର୍ଣ୍ଣ ହେଇଛି। ତେଣୁ କୁହାଯାଏ, ବିନା ସ୍ୱରବର୍ଣ୍ଣର ସାହାଯ୍ୟରେ ଏହି ବ୍ୟଞ୍ଜନ ବର୍ଣ୍ଣ ଠିକ୍ ଭାବରେ ଉଚ୍ଚାରଣ ହୋଇପାରିବ ନାହିଁ। ଏହି ବ୍ୟଞ୍ଜନ ବର୍ଣ୍ଣକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେମିତି ବର୍ଗୀୟ ବ୍ୟଞ୍ଜନ ଏବଂ ଅବର୍ଗୀୟ ବ୍ୟଞ୍ଜନ। ତାହେଲେ ଆମେ ଯେତେବେଳେ ଗ୍ରାମାର ପଢ଼ିବା, ତାକୁ ପୁଣି ମୁଁ ଭଲ ଭାବରେ ବୁଝାଇଦେବି କେଉଁ ଗୁଡ଼ିକ ବର୍ଗୀୟ ବ୍ୟଞ୍ଜନ ଏବଂ କେଉଁ ଗୁଡ଼ିକ ଅବର୍ଗୀୟ ବ୍ୟଞ୍ଜନ ଅଟେ।
ବର୍ତ୍ତମାନ ଆମେ ଆଗକୁ ଜାଣିବା, ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ହ୍ରସ୍ୱ ସ୍ୱର ଏବଂ ଅନ୍ୟଟି ହେଉଛି ଦୀର୍ଘ ସ୍ୱର। ସେମିତି ବ୍ୟଞ୍ଜନ ବର୍ଣ୍ଣକୁ ମଧ୍ୟ ବର୍ଗୀୟ ବ୍ୟଞ୍ଜନ ଏବଂ ଅବର୍ଗୀୟ ବ୍ୟଞ୍ଜନରେ ବିଭକ୍ତ କରାଯାଇଛି। ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ସେଗୁଡ଼ିକ ଦେଖିବା। କିନ୍ତୁ ସ୍ୱରବର୍ଣ୍ଣର ହ୍ରସ୍ୱ ସ୍ୱର ଗୁଡ଼ିକ ହେଲା ଅ, ହ୍ରସ୍ୱ ଇ, ହ୍ରସ୍ୱ ଉ, ଋ, ଏସବୁ ହେଉଛି ହ୍ରସ୍ୱ ସ୍ୱର। ଏବଂ ଦୀର୍ଘ ସ୍ୱର ଗୁଡ଼ିକ ହେଉଛି ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ, ଏଗୁଡ଼ିକ ହେଉଛି ଦୀର୍ଘ ସ୍ୱର। ତ ଏସବୁ ମୁଁ ନୋଟ୍ସ ବନେଇକି ଆପଣଙ୍କୁ ଦେଉଛି। ଠିକ୍ ଏହି ନୋଟ୍ସକୁ ଆପଣ ଭଲ ଭାବରେ ନିଜ ଖାତାରେ ଲେଖି ରଖନ୍ତୁ। ନେକ୍ସଟ କ୍ଲାସ୍ରେ ମୁଁ ଏହାର ବର୍ଗୀୟ ବ୍ୟଞ୍ଜନର ବିଭାଗ ଉପରେ ନୋଟ୍ସ ଦେବି। ତ ଭଲ ଭାବରେ ଜାଣିବା ପାଇଁ ହେଲେ ଆମେ ଗୋଟିଏ ପରେ ଗୋଟିଏ ଷ୍ଟେପକୁ ଯିବା ଏବଂ ନେକ୍ସଟ କ୍ଲାସ୍କୁ ପୁଣି ଆମେ ବର୍ଗୀୟ ବ୍ୟଞ୍ଜନର ବିଭାଗକୁ ପଢ଼ିବା। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଲାଷ୍ଟ କ୍ଲାସ୍ରେ ଆମେ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଉପରେ ପଢ଼ିଥିଲୁ। ତ ସ୍ୱରବର୍ଣ୍ଣ କାହାକୁ କୁହାଯାଏ, ତାର ସଂଜ୍ଞାକୁ ଆମେ ଜାଣିବା। ଯେଉଁ ବର୍ଣ୍ଣ ଗୁଡ଼ିକ ଅନ୍ୟ ବର୍ଣ୍ଣର ସାହାଯ୍ୟ ବ୍ୟତୀତ ଉଚ୍ଚାରିତ ହୋଇପାରନ୍ତି, ତାକୁ ସ୍ୱରବର୍ଣ୍ଣ କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ, ତାର ବି ଆମେ ସଂଜ୍ଞା ଜାଣିବା। ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ, ତାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତାହେଲେ ଏହି ବର୍ଣ୍ଣ ଗୁଡ଼ିକ ମୁଁ ଖାତାରେ ନୋଟ୍ସ କରିଛି ଏବଂ ଦେଉଛି, ଆପଣ ତାକୁ ଭଲ ଭାବରେ ଦେଖନ୍ତୁ।